କେମନ୍ତ ପ୍ରକାର ମହାରାଜା କଂସଙ୍କର ଶତ୍ରୁର ହେବ ହେ ନିଧନ? କି ବୁଦ୍ଧି ପାଞ୍ଚିଅଛ ମନେ? ମହାଜାଲ ଇନ୍ଦ୍ର ଜାଲିକ ବିଦ୍ୟାରେ ଅଟ ପାରଙ୍ଗମ ତୁମେ ମହାରାଜା କଂସଙ୍କର ସଖା କେଶୀ ଦୈତ୍ୟ। ଦୈତ୍ୟ ପ୍ରବୃତ୍ତିରେ ସର୍ବଶ୍ରେଷ୍ଠ ଅଟ ଏ ମହୀମଣ୍ଡଳେ। କେତେବେଳେ କେଉଁ ରୂପ କରୁଣ ଧାରଣ ଶତ୍ରୁକୁ କରିଥାଅ ନିଧନ ତୁମେ ରଣାଙ୍ଗନ ମଧ୍ୟେ। ହେ ମହାମନ୍ତ୍ରୀ କେଶୀ, କେମନ୍ତ ବିଚାରୁଛ ମନେ, କେମନ୍ତ ନିଧନ କରିବ ସେହି କୃଷ୍ଣ ବଳରାମ?
ଆକାଶ କମ୍ପିବ, ଧରଣୀ କମ୍ପିବ, କମ୍ପିବ ସରିତ ସାଗର। ଅଭ୍ରଭେଦୀ ସୁମେରୁ ଶିଖର, ତାରାମାଳ ଚନ୍ଦ୍ରମା ତପନ, ପାତାହତ ପତ୍ର ପରି କମ୍ପିବେ ସଘନେ। ଦିଗେ ଦିଗେ ଦିଗାଙ୍ଗନା ତିଥିପତି ଦଶ ଦିଗପାଳ ସହ କୃଷ୍ଣ ବଳରାମ ହାହାକାର କରି କରି ଥରି ଥରି ଉଠିବେଟି କମ୍ପି ମହାମନ୍ତ୍ରୀ। ଦେଲି ଏ ସୂଚନା ଅଦୂର ଭବିଷ୍ୟେ, ଏଇ ତ ଆରମ୍ଭ ମାତ୍ର। ମହାମନ୍ତ୍ରୀ, ଯେତେବେଳେ ଭୋଳର କୃଷ୍ଣ ବଳରାମ ଏଇ ମଥୁରା ନଗରୀକୁ ଆସିବେ, ସେନାପତିଗଣ ସେ ନିର୍ବୋଧ, ନିର୍ଲଜ, ନିର୍ଲକ୍ଷଣ ହୀନ ବୀର୍ଯ୍ୟବନ୍ତମତୀ ଗୋପାଳ ବାଳକ ଏବଂ କୃଷ୍ଣ ବଳରାମଙ୍କୁ ତାଙ୍କର ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ କରିବେ ନିଧନ। ଆଉ ସେଇ ରକ୍ତ ସ୍ନାନେ ରକ୍ତ ରଞ୍ଜିତ କରି ବିଭୂଷିତ କରିଦେବେ ସେଇ ରକ୍ତ ରଞ୍ଜିତ ତରବାରୀ, ଆଉ ରକ୍ତ ସ୍ନାନେ କରିବେ ତର୍ପଣ। ତାକୁ ଦେଖି ସଖା କଂସ ହେବେ ଅତ୍ୟନ୍ତ ଆନନ୍ଦିତ ଏବଂ ଏଇ ମଥୁରା ନଗରୀରେ ଉଡ଼ିବ ବିଜୟର ବୈଜୟନ୍ତୀ। ମହାରାଜ କଂସ ହେଇଯିବେ ଅଜର, ଅମର, ଅଜରାମ୍ବର। ଆଉ ସମଗ୍ର ମଥୁରାବାସୀ କହିବେ, ଜୟ କଂସ ମହାରାଜାଙ୍କ ଜୟ ହୋ, ଜୟ କଂସ ମହାରାଜାଙ୍କ ଜୟ ହୋ, ଜୟ କଂସ ମହାରାଜାଙ୍କ ଜୟ ହୋ।
ବରୁଣ କୁବେର ଜାଲ ବଶବର୍ତ୍ତୀ ରମ୍ଭା ମେନକା ଉର୍ବଶୀ ନିତ୍ୟ ଯାର କରନ୍ତି ପଦ ପଞ୍ଚାଳନ। ଗ୍ରହ ନକ୍ଷତ୍ର ତାରକା ଆଦି ଯା ଇଙ୍ଗିତେ ହୁଅନ୍ତି ଆତଯାତ। ଲକ୍ଷ୍ମୀ ଯାର କୁବେର ଭଣ୍ଡାର। ସେହି ବୀର କଂସାସୁରଙ୍କ ସହିତ ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ। କଳେ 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 ବଳେ କଳେ ବଳେ କଳେ ବଳେ କୌଶଳେ ନିଧନ କରିବେ କୃଷ୍ଣ ବଳରାମ।
ଆସୁ ଆସୁ ଯେତେ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ଚନ୍ଦ୍ର ସୂର୍ଯ୍ୟ ମହାକାଶେ ହୁଅନ୍ତି ବିଲୀନ। ହେଉ ଭୂମିକମ୍ପ ବା ଧରଣୀ ବକ୍ଷରେ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ। ଲେଲିହାନ ପ୍ରଳୟର ବହ୍ନି ଶିଖା ହୋଇଯାଉ ତୁଷାର ଶୀତଳ। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ଜାଣି ନାହିଁ ମା ଠାରୁ କ୍ଷୀରର ଆକର୍ଷଣ, ସେ ପୁଣି ନିଧନ କରିବେ ମଥୁରାଧିପତି କଂସେ। ଜାଣିନଥିଲୁ କି ନିଜ ଖଞ୍ଜତ ପରାକ୍ରମୀ କ୍ଷତ୍ରିୟ କୁଳ କୁଳାନ୍ତକ ନାମେ ପଡ଼େ ହାହାକାର ଧ୍ୱନି କ୍ଷତ୍ରିୟ ଜଗତେ। ଦିଅନ୍ତୁ ଆଦେଶ ମହାମନ୍ତ୍ରୀ, ଅବିଳମ୍ବେ ଚଳିଯିବି ସେଇ କୃଷ୍ଣ ବଳରାମ ପାଖେ, ନିକ୍ଷେପିବି ସାଗରର ଅତଳ ଗର୍ଭକୁ।
ଖୁବ ସୁନ୍ଦର। ସେନାଧ୍ୟକ୍ଷ ଗଣେ,
ମହାମନ୍ତ୍ରୀ,
ନିଜ ନିଜର ଯୁଦ୍ଧ କୌଶଳକୁ ନିଜ ଅଗ୍ର ଜିହ୍ୱାରେ ରଖି ସର୍ବଦା ପ୍ରସ୍ତୁତ ହୋଇ ରୁହ।
ମହାମନ୍ତ୍ରୀ,
ଅତି କପଟି ଅଟେ ସେହି ବାଳକୃଷ୍ଣ।
ନିଶ୍ଚୟ ମହାମନ୍ତ୍ରୀ।
ମହାମନ୍ତ୍ରୀ,
ସାମାନ୍ୟ ବାଳକ ଭାବି ଆଜି ଆମ୍ଭ ମହାରାଜା କଂସ ଯାହା କରି ଯାଇଛନ୍ତି, ଏ ମଥୁରା କଟକ ପାଇଁ ତାହା ଅଟେ ଅତ୍ୟନ୍ତ କ୍ଷତି।
ମହାମନ୍ତ୍ରୀ,
କି କୋକ ବିଦ୍ୟା ଜାଣିଅଛି ସେହି ଭ୍ରମିତ କରୁଅଛି ସରମଲ୍ଲବୀରେ। କାଳିନ୍ଦୀ ନାଗ ତାର ହେଲା ଶରଣାପନ୍ନ।
ମହାମନ୍ତ୍ରୀ,
ଆଶ୍ଚର୍ଯ୍ୟର କଥା ସେନାଧ୍ୟକ୍ଷ ଗଣ, କିନ୍ତୁ ନୁହଁ ନୁହଁ ତୁମ୍ଭେ ମାନେ ପୂତନା ସୁନ୍ଦରୀ କି ସରମଲ୍ଲବୀର, ନୁହଁ ତୁମ୍ଭେ କାଳିୟ ନାଗ।
ମହାମନ୍ତ୍ରୀ,
ନିଜ ନିଜର ଯୁଦ୍ଧ ଦକ୍ଷତା ଅନୁଯାୟୀ ପାରଙ୍ଗମ ବିରାଟ ଏ ମହୀମଣ୍ଡଳେ। ତୁମ୍ଭମାନଙ୍କର ଯୁଦ୍ଧର ଦକ୍ଷତା ଦେଖି ଶଚୀପତି ଇନ୍ଦ୍ର କରେ ଲଜ୍ଜାର ଶରଣ। ତେଣୁ
ମହାମନ୍ତ୍ରୀ,
ସମସ୍ତ ସେନାଧ୍ୟକ୍ଷଙ୍କର ଉପସ୍ଥିତିରେ ସେ ବାଳକ କୃଷ୍ଣ ବଳରାମ କଣ କରିବେ ଏ ମଥୁରା କଟକରେ?
ମହାମନ୍ତ୍ରୀ,
ଜାଣିନାହାନ୍ତି ସେ କୃଷ୍ଣ ବଳରାମ। ଅକ୍ରୁର ଘେନି ସାଥେ ପହଞ୍ଚିଲା ପରେ ମଥୁରା ନଗରୀ
ମହାମନ୍ତ୍ରୀ,
କେମନ୍ତ ଅଛନ୍ତି ଗୋପପତି ନନ୍ଦ ଯଶୋଦା। ଗୁପ୍ତଚର କରିଲି ପ୍ରେରଣ, କି ଜାଣିଅଛ ସେନାଧ୍ୟକ୍ଷ ଗଣ?
କଣ ମହାମନ୍ତ୍ରୀ?
ନନ୍ଦ ଦରବାର ସମ୍ମୁଖରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଅଛି ସେ ଯଶୋଦା ରାଣୀ।
ମହାମନ୍ତ୍ରୀ,
ମୁଣ୍ଡେ ହାତ ରଖି ଆକୁଳ ଚିତ୍ତରେ ରୋଦନ କରୁଅଛି ସେହି ଗୋପପତି ନନ୍ଦ।
କେମିତି ରୋଦନ କରୁଛି ସେଇ ଗୋପବତୀ ନନ୍ଦ?
ରୋଦନ ସହିତ ଉଭୟ ନନ୍ଦ ଯଶୋଦା କରୁଣ ଚିତ୍ତରେ ହାତ ପାତି କହୁଛନ୍ତି,
କଣ କହୁଛନ୍ତି?
ଆରେ ବାବୁ ଶ୍ୟାମ ଘନ, ତୁ କଲେ ମଧୁଭୁବନ, କାହା ମୁହଁ ଅନାଇ ବଞ୍ଚିବି ରେ।
ବଞ୍ଚିବି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ।
ବଞ୍ଚିବି ମୁଇଁ।
ବଞ୍ଚିବି। ସେନାଧ୍ୟକ୍ଷଗଣେ,
ମହାମନ୍ତ୍ରୀ,
ଯେତେ ସମୟରେ ପ୍ରାତଃରେ ବିଚକ୍ଷଣ ମନ୍ତ୍ରୀ ଅକ୍ରୁର କୃଷ୍ଣ ବଳରାମ ଘେନି ଆସିଛି ଗୋପରୁ ମଥୁରା।
ମହାମନ୍ତ୍ରୀ,
ସର୍ବ ଗୋପ ଗୋପାଙ୍ଗନା 16 ସହସ୍ର ନାରୀ ଅନ୍ନ ତ୍ୟାଗ କରିଛନ୍ତି, ବିକଳରେ କରୁଛନ୍ତି ରୋଦନ।
ମହାମନ୍ତ୍ରୀ,
ଆଉ ଏ ବାଳକ କୃଷ୍ଣ 3 ଦିନ କଣ୍ଟ ଦେଇ ଆସିଅଛି ଗୋପରୁ ମଥୁରା।
ଦେଖିବାକୁ ମାମୁଁ କଂସାସୁର କରୁଛନ୍ତି ଧନୁ ଯାତ୍ରା। ହେଲେ ସେନାପତି,
ସେନାପତି କୁହନ୍ତୁ।
ମାମୁଁ କଂସାସୁର ରଚନା କରିଛନ୍ତି
କପଟ ଯାତ୍ରା।
3 ଦିନ ଦେଇଅଛି କଣ୍ଟ 16 ସହସ୍ର ଗୋପ ନାରୀଙ୍କୁ। ଆସିବାର ପଦ ଚିହ୍ନ ତ ଅଛି ମଥୁରା ନଗରୀ, କିନ୍ତୁ
ମହାମନ୍ତ୍ରୀ, ଯିବାର ପଦ ଚିହ୍ନ।
ସଦା ପ୍ରସ୍ତୁତ ହୋଇ ରୁହ ସେନାଧ୍ୟକ୍ଷ ଗଣେ।
ନିଶ୍ଚୟ ମହାମନ୍ତ୍ରୀ।
ଅଛନ୍ତି ଆମ୍ଭ ସାଥେ ମହାମନ୍ତ୍ରୀ ମହାରାଜା କଂସଙ୍କର ପ୍ରିୟ ସଖା କେଶୀ ଦୈତ୍ୟ।
ମହାମନ୍ତ୍ରୀ,
ଦେଇଗଲେ ଅଭୟବାଣୀ କେଶୀ ଦୈତ୍ୟ, କେମନ୍ତ ପ୍ରକାରେ ନିଧନ କରିବେ ସେହି କୃଷ୍ଣ ବଳରାମ।
ମହାମନ୍ତ୍ରୀ,
ସାମାନ୍ୟ ସେ କୃଷ୍ଣ ବଳରାମ ଗୁପ୍ତଚର ବକାଣୁ ଥିଲା କାହାର କଥା।
ମହାମନ୍ତ୍ରୀ,
କେମନ୍ତ ପ୍ରକାର ଭ୍ରମିତ କରୁଅଛି ଏକୁ ଆରେକ ବୋଲି ରାକ୍ଷସ ବୀରଙ୍କୁ।
ମହାମନ୍ତ୍ରୀ,
ଯେମନ୍ତ ପ୍ରଭାତ ହୁଏ, ସଖା ଗଣଙ୍କ ସହିତରେ ଦୃଷ୍ଟି ଧରି ଧେନୁ ପଛେ ପଛେ ଧାବିତ କରୁଥାଏ ବିପିନ ମଧ୍ୟକୁ। ଏ ଗୃହରୁ ସେ ଗୃହକୁ ତିଳ ଲହୁଣୀ ଚୋରି କରୁଅଛି।
ଧେନୁ ପଛେ ପଛେ ବତ୍ସା ଗୋମେ କ୍ଷୀର ଲୋଭେ।